ଜାତୀୟ ସ୍ତରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମପକ୍ଷକୁ ସେବାପକ୍ଷ ଭାବେ ପାଳନ କରାଯାଉଥିବା ବେଳେ ବିଶ୍ୱ ହୃଦୟ ଦିବସ ଅବସରରେ ସୋମବାର ଦିନ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ସମନ୍ତିଆପଲ୍ଲୀ ପରାଙ୍କୁଶ ବିଦ୍ୟାପୀଠ ପରିସରରୁ ବିଶାଳ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ପାତ୍ରପୁର ବିଡିଓ, ତହସିଲଦାର, ଆଇସିଡିଏସ୍, ସିଡିପିଓ, ଝରଣା ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ, ନିର୍ବାଚିତ ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ବିଶାଳ ସମାଗମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦାନ କରି ସମାବେଶକୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ବିଶ୍ୱ ହୃଦୟ ଦିବସରେ ଆମ ହୃଦୟର ସୁରକ୍ଷାରେ ଆମର ଦାୟିତ୍ୱ ନେଇ ଅନୁପ୍ରାଣିତ ବକ୍ତବ୍ୟ ରଖିଥିଲେ। ଏଥିସହିତ ସାମୂହିକ ଜାତୀୟ ସଙ୍ଗୀତ ଆବୃତ୍ତି ସହିତ ଭ୍ରାମ୍ୟମାଣ ସେବାପକ୍ଷ ସଚେତନତା ଯାନ ପରିକ୍ରମଣର ଶୁଭାରମ୍ଭ କରି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ହଜାର ହଜାର ସଂଖ୍ୟାରେ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ ପୂର୍ବକ ବିଡିଓ ଲକ୍ଷ୍ମଣ ଚରଣ ସୋରେନ, ତହସିଲଦାର ଅଶୋକ କୁମାର ପଟ୍ଟନାୟକ, ଥାନା ଅଧିକାରୀ ଟୁନା ସାମଲ, ଅଧ୍ୟକ୍ଷ ପ୍ରତିନିଧି ୱାଇମୋହନ ରାଓ, ଉପାଧ୍ୟକ୍ଷ ଅନାଦି ପଣ୍ଡିତଙ୍କ ଗହଣରେ ବିଧାୟକ ଶ୍ରୀ ଦ୍ୟାନ ସାମନ୍ତରା 3 କିଲୋମିଟର ବ୍ୟାପୀ ଏକ ଗଣଦୌଡ଼ରେ ସାମିଲ ହୋଇଥିଲେ। ଏଥିସହ ପଥପ୍ରାନ୍ତ ସଭା ଆୟୋଜନ କରି ସାଧାରଣରେ ନିଜ ନିଜର ହୃଦୟ ସୁରକ୍ଷାର ବାର୍ତ୍ତା ପ୍ରଚାର କରିଥିଲେ। ଏହି ଅବସରରେ ଗଣଦୌଡ଼ରେ ସାମିଲ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗୀ ମନୋଭାବର ପରୀକ୍ଷଣ କରି ବାଳିକା ଓ ବାଳକ ବର୍ଗର ପ୍ରତିଯୋଗୀଙ୍କ ସହିତ ଜଣେ କ୍ରୀଡ଼ା ଶିକ୍ଷକ ଏବଂ ପାତ୍ରପୁର ଅଗ୍ନିଶମ ଏବଂ ବିପର୍ଯ୍ୟୟ ପ୍ରଶମନ କେନ୍ଦ୍ରର ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।